ପୁଣି ଉପବାସରେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟା ଧୂପ ପରଠୁ ଠାକୁରଙ୍କ ନୀତି ବନ୍ଦ ରହିଛି। ପଇତା ରୋପଣ ଯାତ୍ରାକୁ ନେଇ ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି। ବଡୁ ସେବାୟତ ଓ ପୂଜାପଣ୍ଡା ସେବାୟତଙ୍କ ମଧ୍ୟ ବିବାଦ କାରଣରୁ ନୀତି ବନ୍ଦ ରହିଛି। ତେବେ ବଡୁ ସେବାୟତ ପ୍ରଭୁଙ୍କ ପଇତା ଧୁଆ ନୀତି କରିନଥିବା ବେଳେ ପୂଜାପଣ୍ଡା ସେବାୟତ ଅଧିବାସ ନୀତି କରିନଥିଲେ। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଅନେକ ଦିନରୁ ବିବାଦ ଲାଗି ରହିଛି, ଯାହାକୁ ଟ୍ରଷ୍ଟ ବୋର୍ଡ ଏଯାଏ ସମାଧାନ କରିପାରି ନାହିଁ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ବିବାଦ ଲାଗି ରହିଛି ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଏବଂ ସେଥିରେ ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ ଦେଖାଦେଇଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ ଦେଖାଯାଇଛି। ଯେଉଁଭଳି ଭାବରେ କୌଣସି ନୀତିକାନ୍ତି ହୋଇପାରି ନାହିଁ, ଯେଉଁଭଳି ଭାବରେ ବଡ଼ୁ ନିଯୋଗ ଓ ପୂଜା ପଣ୍ଡା ନିଯୋଗ ମଧ୍ୟରେ ହୋଇଥିବା ଯେଉଁ ତାଙ୍କର ବିଭ୍ରାଟ ଯୋଗୁଁ, ତାଙ୍କର ଯେଉଁ ମତାନ୍ତର ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପଇତା ଲାଗି ନୀତି ହୋଇପାରି ନାହିଁ। ଆମ ସହିତ ଅଛନ୍ତି ବଡ଼ୁ ନିଯୋଗର ସଭାପତି ଅଞ୍ଚଳ ବଡ଼ୁ। ଅଞ୍ଚଳ ବାବୁ, କ'ଣ ପାଇଁ ଏଇଭଳିଆ ପରିସ୍ଥିତି, ମହାପ୍ରଭୁ ଲିଙ୍ଗରାଜଙ୍କର ଏଇଭଳି ପରିସ୍ଥିତି?
ପ୍ରଥମତଃ କହିବି ଯେ ଲିଙ୍ଗରାଜ ମହାପ୍ରଭୁ କୌଣସି ବ୍ୟତିକ୍ରମ ହେଇନାହିଁ। ଶ୍ରଦ୍ଧାଳୁ ଯାଉଛନ୍ତି, ସକାଳୁ ତାଙ୍କର ପୂଜାପୂଜି କରୁଛନ୍ତି, ଦର୍ଶନ କରୁଛନ୍ତି, ଭୋଗରାଗ କରିକି ତାଙ୍କର ଆଉଛନ୍ତି। ଇଏ ହେଉଛି ମହାଦେବ ମନ୍ଦିର। ମହାଦେବ ମନ୍ଦିର ଆଉ ଯେହେତୁ ମହାଦେବ ଶ୍ରଦ୍ଧା ହେଉଛି ନଡ଼ିଆ, ଫଳ, ମୂଳ, କଦଳୀ, କ୍ଷୀର, ମହୁ, ଦହି, ଏଇ ତାଙ୍କର ସନ୍ତୁଷ୍ଟ ସେ ଚାଲିଛି। କଥା ରହିଲା ପଇତା ଲାଗି। ପଇତା ଲାଗି 2-3 ବର୍ଷ ହେବ ଆସୁ। ଗତ 13 ମସିହାରେ ଏମିତି ଗୋଟେ ବିଶୃଙ୍ଖଳା ହେଇଥିଲା। ସେମାନେ ପୂଜା ପଣ୍ଡା ତ ନୁହନ୍ତି, ସେମାନେ ତ ଆଜ୍ଞା ମହାସୁଆର। ସେମାନେ ପୂଜା ପଣ୍ଡାଟି ଅସ୍ତିତ୍ୱ କିଛି ନାହିଁ। ପୂଜା ପଣ୍ଡାର ଶବ୍ଦ ବୋଲି କିଛି ଲିଙ୍ଗରାଜଙ୍କ କୌଣସି ରେକର୍ଡ଼ରେ ନାହିଁ। ଯେହେତୁ ସେମାନେ ମହାସୁଆର, ମହାସୁଆରର କିଛି ଗୋଷ୍ଠୀ ଯାଇକରି ସେଠି ସେ ପୂଜାଟି କରୁଛନ୍ତି। ମହାସୁଆରଙ୍କ କାମ ହେଉଛି ରୋଷେଇ କରିବା। ଏଠି ବଡ଼ୁ ମହାସୁଆର ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଯେହେତୁ ସେମାନେ କହୁଛନ୍ତି ବଡ଼ୁ ଚଢ଼େଇବେ 24 ଫୁଟ, ପୂଜା ପଣ୍ଡା କହୁଛନ୍ତି ଆମେ କହିବୁ 3 ଫୁଟ। ତାର କାରଣ ହେଲା ଯେ ବଡ଼ୁଙ୍କର କାମ ହେଉଛି ସକାଳେ ଉଠି ମନ୍ଦିର ଚାବି ଖୋଲି ଦାନ୍ତ ଘଷେଇ ଦେବା, ଗାଧେଇ ଦେବା, ଲୁଗା ପିନ୍ଧେଇ ଦେବା, ଇଏ ହେଉଛି ବଡ଼ୁଙ୍କର କାମ, ଫୁଲ ବେଲପତି ଦେବା। ଯେହେତୁ ସେମାନେ ହେଉଛି ଅଣସେବକ, ପୂଜା ପଣ୍ଡା ଗୋଟେ ଯାଉଛନ୍ତି ଅଣସେବକ, ତାଙ୍କ ଘର ହେଉଛି ସାକ୍ଷୀ ଗୋପାଳ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ କନକ ନ୍ୟୁଜ୍ରେ ଆମର ବ୍ରାହ୍ମଣ ନିଯୋଗର ସମ୍ପାଦକ ସିଏ ବି ତାଙ୍କର ଉସ୍ଥାପନା କରିଥିଲେ ଯେ ତାଙ୍କ ଘର ହେଉଛି ସାକ୍ଷୀ ଗୋପାଳ, ସେମାନେ ଆସିକିରି ପୂଜାପୂଜି କରୁଛନ୍ତି। ଯେହେତୁ ସେ ମହାସ୍ୱାର, ମହାସ୍ୱାର କେବେ ଦିଅଁକୁ ଛୁଅନ୍ତି ନାହିଁ। ସେମାନେ ଛୁଇଁଲେ ଦିଅଁ ମାରା ହେବେ। ଯେବେ ସେ ଦିଅଁକୁ ଛୁଇଁ ପାରିବେନି, କେଉଁ ଆକାରରେ 3 ଫୁଟ ଚଢ଼େଇବେ? ଯେହେତୁ କେସ୍ ଜୁଡ଼ିସିଆଲ ଅଛି, 8 ମାସ ହେବ ବଡ଼ୁ ନିଜକୁ ଜବାବ ଦେଇସାରିଲାଣି, ସେ ଆଜି ପର୍ଯ୍ୟନ୍ତ ଜବାବ ନ ଦେଇକିରି ସେମାନେ ଜାଣି ଶୁଣିକି ଗଡ଼େଇକିରି ଆସନ୍ତା ଏଇ ପୂର୍ଣ୍ଣମୀକି ବିଶୃଙ୍ଖଳା କରିବା ପାଇଁ ସେମାନେ ପ୍ରିପେୟାର ହେଇକିରି ସେମାନେ ଆଗରୁ ଅଛନ୍ତି। ସେଥିପାଇଁ କୌଣସି ବିଶୃଙ୍ଖଳା ନାହିଁ। ସେମାନେ ପଇତା ଲାଗି କୁହନ୍ତି ଆମର, ସିଏ କୁହନ୍ତି ଆମର ଘଟଣା।
ଦେଖନ୍ତୁ, ଯେଉଁଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜ ସମସ୍ତେ ଜାଣିଛନ୍ତି, ବିଶ୍ୱ ବିଦିତ, ତେଣୁ ତାଙ୍କର ଏଇ ଯେଉଁ ଘଟଣା ନିଶ୍ଚିତ ଭାବରେ ଗୋଟେ ଭକ୍ତଙ୍କ ମନରେ ଗୋଟେ ଆଘାତ ସୃଷ୍ଟି କରୁଛି। ତ କ'ଣ କହିବେ ଏଇଭଳି ପରିସ୍ଥିତିରେ, ଯେହେତୁ ବର୍ତ୍ତମାନ ଏଇଟା ଏଣ୍ଡୋମେଣ୍ଟ କମିଶନ ପାଖରେ ରହିଛି, ଏଇଟା ମାମଲା ରହିଛି, ତ କ'ଣ କହିବେ ସାର୍, ଏଇଟା ଆଶୁ ସମାଧାନ ଆବଶ୍ୟକତା ରହିଛି?
ଗୋଟେ ଏଣ୍ଡାମେଣ୍ଟ କମିଶନର, ଆସିଷ୍ଟାଣ୍ଟ କମିଶନର ଗୋଟେ ଅର୍ଡ଼ର ପାସ୍ କଲେ ଏଇ 4 ଦିନ ପୂର୍ବରୁ କି 8 ଦିନ ପୂର୍ବରୁ ଯେ ଏଙ୍କୁ ବସେଇକିରି ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲେ ଶାନ୍ତି ଶୃଙ୍ଖଳାରେ ଆପୋଷ ବୁଝାମଣାରେ ହଉ। ପଣ୍ଡାର ସେ ସମ୍ପାଦକ ଅଛନ୍ତି, ପୂଜା ପଣ୍ଡା କହୁଛନ୍ତି, ଯେଉଁ ପୂଜା ପଣ୍ଡାକୁ ଆମେ ତ କେବେ ପୂଜା ପଣ୍ଡାକୁ କହିବୁନି, ସିଏ ଯେଉଁ ପୂଜା ପଣ୍ଡା କହୁଛନ୍ତି ଯେ ଆମର ଏଇକିରି ଜୁଡ଼ିସିଆଲ ଅଛି ଆଉ ଆମେ କିଛି କରିପାରିବୁ ନାହିଁ। ତାପରେ ବଡ଼ୁଙ୍କର ବି ତାଙ୍କ ମତାମତ ସହମତ ହେଲେ, ଠିକ୍ ଜୁଡ଼ିସିଆଲ ଅଛି, ଯେମିତି ଜୁଡ଼ିସିଆଲ ଅଛି, ଜୁଡ଼ିସିଆଲରେ ସରିଲା ପରେ ଯାହା ହେବ। ଟ୍ରଷ୍ଟି ବୋର୍ଡ଼ ମୁଁ ମେମ୍ବର ଅଛି, ଟ୍ରଷ୍ଟି ବୋର୍ଡ଼ ଏକ ଉତ୍ଥାପନ ହେଇଥିଲା, କଲେକ୍ଟର ବହୁତ କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରଶାସନ ସବୁ ପ୍ରକାର ସାହାଯ୍ୟ କଲେ, ମାନେ ସେବାୟତ ଏକାଠି ହେଇକିରି କିନ୍ତୁ କାମ କରନ୍ତୁ। କିନ୍ତୁ ସେମାନଙ୍କର ପ୍ରକୃତି ହେଉଛି ସବୁବେଳେ ମନ୍ଦିର ବନ୍ଦ କରିବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି।
ଦେଖନ୍ତୁ, ଯେଉଁଭଳି ଭାବରେ ଅଞ୍ଚଳ ବଡ଼ୁ ଯିଏ ସଭାପତି ଅଛନ୍ତି କହୁଥିଲେ, ଯେଉଁ ପୂଜା ପଣ୍ଡା ନିଯୋଗ ଯେଉଁମାନେ ସେମାନେ ଅଣସେବକ, ସେମାନଙ୍କର କୌଣସି ଅଧିକାର ନାହିଁ, କିନ୍ତୁ ଘଟଣାଟି ରହିଛି ବର୍ତ୍ତମାନ ସବଜୁଡ଼ିସ୍ ରହିଛି, ସେଥିପାଇଁ ବର୍ତ୍ତମାନ ତୁରନ୍ତ ପ୍ରଶାସନ ପକ୍ଷରୁ ବା ଏଣ୍ଡୋମେଣ୍ଟ କମିଶନ ପକ୍ଷରୁ ଏହାକୁ ଏଇ ବିବାଦକୁ ତୁଟାଯାଉ, ଯାହାଫଳରେ କି
ବିଲକୁଲ, ଏ ବିବାଦକୁ ତୁଟାଇବାର ବର୍ତ୍ତମାନ ପ୍ରାଥମିକତା ରହୁଛି ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ହସ୍ତକ୍ଷେପ କେତେବେଳେ କରୁଛି, କେତେବେଳେ ଏ ବିବାଦକୁ ସମାଧାନ କରୁଛି, ତା ଉପରେ ନଜର ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।